ହେଲେ ବି କଥାଟି ସତ, ମିଳୁଛି 100 ଟଙ୍କାରେ ମଟନ ଭାତ। ଆମ ସାଙ୍ଗରେ ଅଛନ୍ତି ଭାଇ ହୋଟେଲ ମ୍ୟାନେଜର। ଭାଇ, ଆପଣ ନାଁଟା କ'ଣ ଟିକେ କହିବେ? ଆପଣ ନାଁଟା କ'ଣ?
ଲକ୍ଷ୍ମଣ ଆଜ୍ଞା।
ଲକ୍ଷ୍ମଣ। ଆଚ୍ଛା, ଆପଣଙ୍କର କ'ଣ ବିଶ୍ୱାସ ନହେଲେ କଥାଟି ସତ, ମିଳୁଛି 100 ଟଙ୍କାରେ ମଟନ, ସତ ନା ଏଇଟା ମିଛ?
ଆଜ୍ଞା, ଦେଖୁନାହାନ୍ତି, ଥୁଆ ହେଇଛି, ଆପଣ ଲୋକ ଖାଉଛନ୍ତି, ରିଭ୍ୟୁ ନେଇଯାଆନ୍ତୁ।
ଭାଇ ଏବେ ଟିକେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ରହୁଛି ଆଇଟମ୍। ଭାଇ, କ'ଣ କ'ଣ ଆଇଟମ୍ ରହିବ ଆମର?
ମାଛ ହବ, ଚିକେନ ହବ, କଙ୍କଡ଼ା ହବ।
ଆଉ ଶାଗ ବି ଅଛି, ଆଉ ଘାଣ୍ଟ ମୁଢ଼ିର ବି ଗୋଟେ ଘାଣ୍ଟ ଅଛି।
ସବୁ ଅଛି, ସବୁ ଏଇଠି ସବୁ ସାମ୍ନାରେ ହିଁ ଥୁଆ ହେଇଛି।
ତ ଦେଖନ୍ତୁ ଆଜ୍ଞା।
ଏଠି କଲରା ଆଳୁ ଭଜା, ମାଛ, ଏଟା ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଘାଣ୍ଟ, ଡାଲି, ଛତୁ, ଶାଗ ଆଜ୍ଞା।
ତ ଦେଖନ୍ତୁ, ଆମର ଏଇଠି ଅଲ୍ ଏଲି ଆଭେଲେବୁଲ୍ ଆଇଟମ୍ ରହୁଛି। ତ ଆମ ସାଙ୍ଗରେ ଭାଇ ଅଛନ୍ତି। ତ ଆମର ଏଇଟା ରହୁଛି ଚାଳିଆ ହୋଟେଲ ଟାଇପ୍ର, ଆଉ ଲୋକେସନ୍ ବି ରହୁଛି। ଦେଖନ୍ତୁ, ଷ୍ଟେସନ୍ ପୁରା ଲିଙ୍ଗରାଜ ଷ୍ଟେସନ୍ ବାଁ ସାଇଡ଼୍। ଏପଟେ ଆସିଲେ ବାଁ ସାଇଡ଼୍ ମଧ୍ୟ ପଡ଼ିବେ। ଚାଲନ୍ତୁ, ଟେଷ୍ଟ କରିକି ଇଏ କରିବା।
ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ଏକ ଅକ୍ଷୟ ଝରଣା ବ୍ଲକର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବହୁତ ୟୁନିକ୍ ହେବାକୁ ଯାଉଛି, କାହିଁକିନା ଆଜି 100 ଟଙ୍କିଆ ମଟନ୍। ଆପଣ ଶୁଣିକି ବି ବିଶ୍ୱାସ କରୁନାହାନ୍ତି, ଆମେ ବି ଶୁଣିକି ବିଶ୍ୱାସ କରୁନୁ। ତ ଚାଲନ୍ତୁ ଦେଖିବା 100 ଟଙ୍କାରେ କେତେ କ'ଣ ପିସ୍ ରହୁଛି ଆଉ କେତେ କ'ଣ ୟୁନିକ୍ ରହୁଛି।
ଖାସ କରିକି କୋଉଠି ମିଳୁଛି?
କେଉଁଠି ବି ମିଳୁଛି। ତ ପୁଣି ଭୁବନେଶ୍ୱର ସହରରେ 100 ଟଙ୍କା, ଆପଣ ବି ବିଶ୍ୱାସ କରୁନାହାନ୍ତି, ଆମେ ବି ବିଶ୍ୱାସ କରୁନାହାନ୍ତି। ଚାଲନ୍ତୁ ଦେଖିବା କେଉଁଠି କେମିତି ମିଳୁଛି ଆଉ ଲୋକେସନ୍ କେଉଁଠି ନାହିଁ, ସବୁ ଦେଖିବା ପାଇଁ ଆମ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପିଲାଟା କଥା ମାନିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଖୁସି ଲାଗିବ ବହୁତ। ଶୀଘ୍ର ଶୀଘ୍ର 1K subscribe complete କରିଦିଅନ୍ତୁ, ବହୁତ ଖୁସି ଲାଗିବ ଆମକୁ।
ହଉ, ସବସ୍କ୍ରାଇବ୍ କରିଦେବେ ଆଉ ଏଥିରେ କହିକି କରିଦେବେ ଆଉ। ଠିକ୍ ଅଛି, ତ ଭିଡ଼ିଓଟା ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭଲ ଲାଗିଥିଲେ। ତ ଚାଲନ୍ତୁ, ଭିଡ଼ିଓଟା ଆସି ପହଞ୍ଚି ଯାଇଛୁ ଶ୍ରୀରାମ ହୋଟେଲ। ଅଣ୍ଡା ଟିଫିନ୍ ବି ମିଳୁଛି ନା?
ସେପଟେ ବୋର୍ଡିଂରେ ଆମର ହେଇଛି ମଟନ ଭାତ 100।
ମଟନ ଭାତ 100 ନା?
ଲୋକେସନଟା କହିଦିଅ।
ଲୋକେସନଟା ପୁରା ଲିଙ୍ଗରାଜ ଷ୍ଟେସନ, ପୁରା ଷ୍ଟେସନ ବାଁକୁ ଲାଗିଛି। ପୁରା ଷ୍ଟେସନ ଦେଖନ୍ତୁ, ପୁରା ଷ୍ଟେସନର ବାଁକୁ ଲାଗିଛି। ତ ହୋଟେଲଟା ଏବେ ମାନେ କିଛି BMC ଛୋଟ, ବେଶୀ ନା ବି ଟିକେ ଟିକେ ନାହିଁ। ତ ଯିବା ଭିତରୁ।
ଟେଷ୍ଟ କ'ଣ ରହୁଛି 100 ଟଙ୍କା?
ତମେ ଆଜି କ'ଣ କ'ଣ ଖାଇବ?
ତ ମଟନ ଟ୍ରାଏ କରିବା, ଯାହା ହେଲେ ଆସୁଛନ୍ତି ମାନେ ଦେଖିବା 100 ଟଙ୍କାରେ ମାନେ କେତେ କ'ଣ ଟେଷ୍ଟ ଦେଉଛନ୍ତି।
ଆଉ କିଛି ଖାଲି ମଟନ ନା ଆଉ କ'ଣ କିଛି?
ଚୁନା ମାଛ ବି ଖାଇବା।
ଚୁନା ମାଛ, କଙ୍କଡ଼ା ଖାଇବନି?
କଙ୍କଡ଼ା ଖାଇବା ଇଚ୍ଛା ନାହିଁ, ଚୁନା ମାଛଟା ଖାଇବା।
ହଉ, ଚାଲ।
ଆଳୁଟାକୁ ରେଡ଼ି କର।
ହେଲେ ବି କଥାଟି ସତ, ମିଳୁଛି 100 ଟଙ୍କାରେ ମଟନ ଭାତ। ଆମ ସାଙ୍ଗରେ ଅଛନ୍ତି ଭାଇ ହୋଟେଲ ମ୍ୟାନେଜର। ଭାଇ, ଆପଣ ନାଁଟା କ'ଣ ଟିକେ କହିବେ? ଆପଣ ନାଁଟା କ'ଣ?
ଲକ୍ଷ୍ମଣ ଆଜ୍ଞା।
ଲକ୍ଷ୍ମଣ। ଆଚ୍ଛା, ଆପଣଙ୍କର କ'ଣ ବିଶ୍ୱାସ ନହେଲେ କଥାଟି ସତ, ମିଳୁଛି 100 ଟଙ୍କାରେ ମଟନ, ସତ ନା ଏଇଟା ମିଛ?
ଆଜ୍ଞା, ଦେଖୁନାହାନ୍ତି, ଥୁଆ ହେଇଛି, ଆପଣ ଲୋକ ଖାଉଛନ୍ତି, ରିଭ୍ୟୁ ନେଇଯାଆନ୍ତୁ।
ଗୋଟେ କଙ୍କଡ଼ା।
ଭାଇ ଏବେ ଟିକେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ରହୁଛି ଆଇଟମ୍। ଭାଇ, କ'ଣ କ'ଣ ଆଇଟମ୍ ରହିବ ଆମର?
ମାଛ ହବ, ଚିକେନ ହବ, କଙ୍କଡ଼ା ହବ।
ଆଉ ଶାଗ ବି ଅଛି, ଆଉ ଘାଣ୍ଟ ମୁଢ଼ିର ବି ଗୋଟେ ଘାଣ୍ଟ ଅଛି।
ସବୁ ଅଛି, ସବୁ ଏଇଠି ସବୁ ସାମ୍ନାରେ ହିଁ ଥୁଆ ହେଇଛି।
ତ ଦେଖନ୍ତୁ ଆଜ୍ଞା।
ଏଠି କଲରା ଆଳୁ ଭଜା, ମାଛ, ଏଟା ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଘାଣ୍ଟ, ଡାଲି, ଛତୁ, ଶାଗ ଆଜ୍ଞା।
ତ ଦେଖନ୍ତୁ, ଆମର ଏଇଠି ଅଲ୍ ଏଲି ଆଭେଲେବୁଲ୍ ଆଇଟମ୍ ରହୁଛି। ତ ଆମ ସାଙ୍ଗରେ ଭାଇ ଅଛନ୍ତି। ତ ଆମର ଏଇଟା ରହୁଛି ଚାଳିଆ ହୋଟେଲ ଟାଇପ୍ର, ଆଉ ଲୋକେସନ୍ ବି ରହୁଛି। ଦେଖନ୍ତୁ, ଷ୍ଟେସନ୍ ପୁରା ଲିଙ୍ଗରାଜ ଷ୍ଟେସନ୍ ବାଁ ସାଇଡ଼୍। ଏପଟେ ଆସିଲେ ବାଁ ସାଇଡ଼୍ ମଧ୍ୟ ପଡ଼ିବେ। ଚାଲନ୍ତୁ, ଟେଷ୍ଟ କରିକି ଇଏ କରିବା। ଗୋଟେ ଦୁଇଟା ମଟନ୍ ଦେଇଦେବ, ଚୁନା ମାଛ ଗୋଟେ ଦେଇଦେବ।
ଚୁନା ମାଛ ନାହିଁ ଭାଇ, ମାଛ ହବ, ରୋହି ମାଛ ହବ, କଙ୍କଡ଼ା ହବ, ଚୁଙ୍ଗୁଡ଼ି ହବ।
ଆଉ ନହେଲେ ଗୋଟେ କାମ କର, କଙ୍କଡ଼ା ଗୋଟେ ଦେଇଦିଅ ଆଉ।
କଙ୍କଡ଼ା।
ଦୁଇଟା ମଟନ୍, ଗୋଟେ କଙ୍କଡ଼ା, ଆଉ ସାଲଡ଼ ଗୋଟେ ଦେଇଦେବ।
ସାଲଡ଼।
ଆଉ ପାମ୍ପଡ଼ ହେବ ତ?
ପାମ୍ପଡ଼ ହବନି, ସାଲଡ଼, ଆଳୁ ଭର୍ତ୍ତା, ଭଜା।
ହଁ, ଟିକେ ଭଜା ଫଜା କ'ଣ ଦେଇଦେବ ଯଦି ଦେଖିକି ଆଉ।
ମନ ଦୁଃଖ ହେଇଗଲା ମୋର।
ମନ ଦୁଃଖ ହେଇଗଲା, କ'ଣ ପାଇଁ?
ଚୁନା ମାଛଟା ଇଚ୍ଛା ଥିଲା ଖାଇବାରେ।
ଚୁନା ମାଛ।
ନର୍ମାଲି ଘରେ ଚିକେନ, ମଟନ, ମାଛ ସବୁ ଖିଆ ହଉଛି, କିନ୍ତୁ ଚୁନା ମାଛଟା ଖିଆ ହଉନି।
ହଉ, ଖାଇବ ଆଉ କୋଉଠି ଖାଇବ ଆଉ। ଆସିଯାଇଛି ଏଇଟା ଆଜ୍ଞା।
ଆଉ ଭାଇ, କ'ଣ ଦବା କହିଲ?
ଖାଇଲେ।
ହଁ, ସାଲଡ଼ ଦିଅ ଗୋଟେ ଆଉ।
ସାଲଡ଼ ଆଉ କ'ଣ ଦବା?
ସାଲଡ଼ ଆଉ ଟିକେ ଭଜା ଫଜା କ'ଣ ଦେଖିକି ଦେଇଦିଅ।
ଶାଗ ଟିକେ ଦିଅ।
ଟିକେ ଶାଗ ଟିକେ ଦିଅ ଆଉ। ତ ଆମର ଏବେ ଆସିଯାଇଛି ମିଲ୍। ଦେଖନ୍ତୁ, ଗୋଟା କଙ୍କଡ଼ା ରହୁଛି, ଦେଖିବ ଟିକେ।
ଦେଖୁନ ଏଠି ଦେଖି।
ମଟନ ଦୁଇଟା ହଉଛି।
ଦେଖନ୍ତୁ, ପୁରା ଗୋଟା କଙ୍କଡ଼ା ରହୁଛି, ଗୋଟା କଙ୍କଡ଼ା ସାଙ୍ଗରେ ଆଳୁ ବି ରହୁଛି। ତ ଏବେ ଦେଖିବା ଯେ ମଟନର କଲର୍ କୋଉଭଳିଆ ଆସୁଛି। ପୁରା ଗ୍ରେଭିଟା ପୁରା ନାଲି ଅଛି, ଚର୍ବି ବି ତା ସାଙ୍ଗେ ଆସୁଛି। କେତେ କ'ଣ ପିସ୍ ଅଛି, ଟିକେ ଗରମ ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଦେବି। ଆଉ ଶାଗ ପଛରେ ପଳେଇ ଆସୁଛି। ଆଉ କ'ଣ ଦେଖିଲେ, ଟ୍ରାଏ କଲ।
ଗରମ ଅଛି।
ଏବେ କଙ୍କଡ଼ା କଙ୍କଡ଼ା ସାଙ୍ଗରେ ମଟନ୍ ବି ଅଛି ଆମର। ଗରମ ଅଛି ଆଉ। ମଟନ୍ ସାଙ୍ଗରେ ଆଳୁ ବି ଅଛି। ମଟନ୍ ପିସ୍ ଗରମ ରହୁଛି, ଟିକେ ଦେଖି। ଚର୍ବି ବି ଦେଉଛନ୍ତି। ତାପରେ ଆମର ଶାଗ ବି ଅଛି, ସାଲାଡ଼ ବି ଅଛି। ଚାଲ ଟେଷ୍ଟ କରିବା, ଦେଖିବା।
ବହୁତ ଗରମ ଅଛି।
ଭଗବାନ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଠିକ୍ ଠାକ୍ ଅଛି। 100 ଟଙ୍କାରେ ଯେମିତି ଟେଷ୍ଟ ପାଇବା କଥା, ବହୁତ ଭଲ ଅଛି।
ମଟନ କ୍ୱାଲିଟି?
ମଟନ୍ ବି ଦେଖନ୍ତୁ, 100 ଟଙ୍କା ଯଦି ଆମେ ଖୋଜିବା, 250 ଟଙ୍କା ଖାଇବା ମିଳିବ କି? 100 ଟଙ୍କାରେ 100 ଟଙ୍କା ଖାଇବା ମିଳିବ। ଯାହା ହଉ, 100 ଟଙ୍କାରେ ମିଳୁଛି, ୟାଠାରୁ ଭଲ ମାନେ ବଡ଼ ଆଉ କିଛି ନାହିଁ।
ବଡ଼ କଥା କିଛି
ପୁଣି ମଟନ୍।
ମଟନ ସିଝିଛି ଭଲସେ?
ସିଝା ସିଝା ହେଇଯିବ, ଚର୍ବି ଫର୍ବି।
କଙ୍କଡ଼ା ଟେଷ୍ଟ କର।
କଙ୍କଡ଼ା ତମେ ଟେଷ୍ଟ କର।
ଶାଗ।
ଶାଗ ତମେ ଟେଷ୍ଟ କର।
ମଟନ ଝୋଳ ସହିତ ଚର୍ବି ଖାଇବାର ଯୋଉ ମଜା!
କେମିତି କ'ଣ ଲାଗୁଛି?
ଟେଷ୍ଟ ବହୁତ ଭଲ।
ଟେଷ୍ଟ ଭଲ ଅଛି ନା? ତ କଙ୍କଡ଼ା ଟିକେ ଦେଖିବ କି?
କଙ୍କଡ଼ା ପୁରା ଆକ୍ଚୁଆଲି କଙ୍କଡ଼ା ସ୍ମେଲ୍ ହିଁ ଆସୁଛି ତରକାରୀ।
କଙ୍କଡ଼ା ଆସୁଛି ତ। ତମ ଖାଲି ଜିନିଷ ମାଛଟା ମିଳିଲାନି ଆଉ ଏଇଆ ତ। ଶାଗ ଦେଖିଲ।
କୋଶଳା ଶାଗ ବହୁତ ବଢ଼ିଆ ଲାଗେ। 100 ଟଙ୍କାରେ ବହୁତ ଭଲ ଖାଇବା।
ଠିକ୍ ଅଛି ଆଉ। ତ ଆସ୍ତେ ଆସ୍ତେ ମାନେ ଲୋକ ଜାମ୍ ହେଲେଣି। ତାଙ୍କର ଟିକେ ମାନେ ଟେବୁଲ୍ ଫେବୁଲ୍ ଟିକେ ଛୋଟ ଆକାର ଅଛି ନା, ସେଥିଲାଗି ଟିକେ କମ୍ଫର୍ଟେବଲ୍ ଲାଗୁନି ଆଉ। ନାଇଁ ନା, ଏଇଟା ମାନେ ତାଙ୍କ ପ୍ରପୋଜାଲ୍ ଜାଗା ନାହିଁ ନା, ଏଇଟା ବିଏମ୍ସିର ଗଭର୍ଣ୍ଣମେଣ୍ଟର ରହୁଛି, ଷ୍ଟେସନଟା ବି ରହୁଛି ପାଖରେ, ସେଥିଲାଗି ଆଉ। ଲୁଣ ଦରକାର ମୁଁ କହୁଛି। ଲୋକ ଯିଏ ବି ଆସୁଛନ୍ତି ତ ମଟନ୍ ଖାଉଛନ୍ତି, କାହିଁକି ନା 100 ଟଙ୍କାରେ ଅଲଗା ଚିକେନ୍ ଖାଇଲେ 80 ଟଙ୍କା, ଆଉ ମାଛ ଖାଇଲେ ବି 70 ଟଙ୍କା। ଖାଇ କାହିଁକି ନା 100 ଟଙ୍କା ଦେଇକି ଇଏ ଖାଇବେ। ତ ପ୍ରାୟ ଲୋକ ଏଠି ମଟନ୍ ଖାଉଛନ୍ତି, ତାଙ୍କର ମଟନ୍ ଉପରେ ମାଡ଼ ରହୁଛି। ତ ଆମର ତ ଦେଖନ୍ତୁ ସେ କଙ୍କଡ଼ା ପିସ୍ ବି ବଡ଼ ଅଛି ଠିକ୍ଠାକ୍।
ଗୋଟା କଙ୍କଡ଼ା ନା? ଟେଷ୍ଟ କରୁନ।
ଭଲ ଲାଗୁଛି ତ? ଚୋବେଇ ଖାଆନ୍ତି ନା ଶୋଷେଇ ଖାଆନ୍ତି? ରଡ଼ ରଡ଼ ଶୁଭୁଛି ନା, ମାନେ କଙ୍କଡ଼ା ସାଉଣ୍ଡ ପୁରା ଆସୁଛି ଠିକ୍ଠାକ୍। ହଁ, ଦାନ୍ତ ପଶିଗଲା ଦେଖିକି ଆଉ।
କଙ୍କଡ଼ାଟା ଭାଙ୍ଗିଲେ ସିନା ତା ଭିତରଟା ଖାଇବ।
ଭାଇ, ଏଇଟା ଗୋଟେ ଦବ ଇଏ ନା ଝୋଳ ନୁହଁ, ଗୋଟେ ଯେଉଁ ମୁଢ଼ିର ଘାଣ୍ଟ ଯେଉଁଟା ଆସେ ନା, ତାକୁ ବନାଉଛି ତ।
ଘାଣ୍ଟ ଗୋଟେ ଦେବ।
ହଁ, ଆମର ସେକେଣ୍ଡ ଟାଇମ୍ ଗୋଟେ ମୁଢ଼ି ଘାଣ୍ଟ ଅର୍ଡ଼ର କରୁଛୁ, ଦେଖିବା କ'ଣ କ'ଣ ଆସୁଛି ନାହିଁ।
କଙ୍କଡ଼ା ଟ୍ରାଏ କର, ଦେଖ କେମିତି ଲାଗୁଛି। ତମ ଦାନ୍ତ ତ କଙ୍କଡ଼ା ପୁରା ଚୋବେଇ ଦବ।
ବଢ଼ିଆ ଲାଗୁଛି।
ଭାଙ୍ଗିକି ଖାଉ, ତା ଗୋଡ଼ ମୋଟା ଗୋଡ଼।
ଟେଷ୍ଟ ପୁରା ଠିକ୍ ଠାକ୍ ଅଛି।
ଗ୍ରେଭି। ଫାଇନାଲି ଆମର ମାଛ ଚିଙ୍ଗୁଡ଼ି ପଡ଼ିକି ମାଛ ଘାଣ୍ଟ ପଳେଇ ଆସିଲା।
ଚିଙ୍ଗୁଡ଼ି ପଡ଼ିଛି।
ଚିଙ୍ଗୁଡ଼ି ବି ପୁରା ଅନେଇଛନ୍ତି ଗୋଟା ଗୋଟା ଉପରକୁ।
ଚିଙ୍ଗୁଡ଼ି ପୁରା ଉପରେ ମରା ହେଇଛି, ଦେଖୁନାହାନ୍ତି।
ହଁ, ମୁଁ ଗୋଟେ ଟେଷ୍ଟ କରିଦେବି।
ଆମର ଭାତ ଆଉ ମଟନ୍ ସାଙ୍ଗେ ଝୋଳ ବି ଆସିଯାଇଛି। ଦେଖନ୍ତୁ, ପୁରା କିଛି ପଛରେ ଝୋଳ ଫୋଳ କିଛି ମିକ୍ସ ନାହିଁ, ପୁରା ଗୋଟେ ସାଙ୍ଗରେ ରନ୍ଧା ହେଉଛି। ଥରେ ତାଙ୍କର ରୋଷେଇ ହେଉଛି ଆଉ।
300।
ଆଳୁ ବୋତଲ ଲାଗିନି।
350 ଦିଅନ୍ତୁ। 350 ଦିଅନ୍ତୁ। ଭଜା ଦିଟା ଡାଲି ଯିବ, ଡାଲି ଯିବ ଭାଇ, କୁହ ଫଟାଫଟ।
ଫାଇନାଲି 350 ହେଇଗଲା। ଦେଖନ୍ତୁ କୋଉ ଭଳିଆ ଭିଡ଼, ମାନେ ଖାଇବାକୁ ତ ଯେତିକି ଲୋକ ସେଇଠି, ମାନେ ଜଣେ ଜଗିଲେ ଜଣେ ବସୁଛନ୍ତି। ପାର୍ସଲ ଦେଖନ୍ତୁ।
ଆପଣଙ୍କର ମଟନ ନବଟି? ହଁ, ହଁ, କରିଦବ। ହଁ,
ପାଖରେ ଏପଟେ ବି ମଟନ।
ଆସୁ ଆଜ୍ଞା।
ଆଜ୍ଞା ଭାଇ, ଭଲ ଲାଗିଲା ତ?
ଜାମ୍ ଯେ ମାନେ
ଜଣେ ଉଠିଲେ ଆଉ ଜଣେ ବସିବେ।
ମାନେ ଏବେ ଯେମିତି ମାନେ ଚାଲିଛି ପିଆଜର ଦର ଯେମିତି ମିଳୁଛି ମାର୍କେଟରେ, ସିଏ ସେମିତି ମାନେ ଏମିତି।
ନା, ସମସ୍ତେ ଆରାମସେ ଯାଇକି ମଟନ ଟିକେ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା।
ମୁଁ କହିଲି ବା, ଦେଖନ୍ତୁ, ଯେଉଁମାନେ ଏଇଠି ଲେବର କାମ କରୁଛନ୍ତି ସେମାନେ ଆସିକି ମଟନ୍ କାମ ଖାଉଛନ୍ତି। ମାନେ 80 ଟଙ୍କା ମିଲ୍ ଦେଇକି ଖାଇବା, ମାନେ ଚିକେନ୍।
ମଟନ କେଜି ଆସି 600-700 ହେଲା।
କିଛି ତ ଖରାପ ନଥିଲା ପିସ୍ ନା କିଛି, ମାନେ ଠିକ୍ ଠାକ୍।
ବହୁତ ବଢ଼ିଆ ଥିଲା। 100 ଟଙ୍କାରେ ମୋତେ ଲାଗୁନଥିଲା ଏତେ ଭଲ ଟେଷ୍ଟ ଦେବେ, କିନ୍ତୁ ଟେଷ୍ଟ ବହୁତ ଥିଲା। ମଟନ ମାନେ କ୍ୱାଲିଟି ବି ଭଲ ଥିଲା। ବଡ଼ ବଡ଼ ପିସ୍ 3 ପିସ୍ ଦେଇଥିଲେ, ଚର୍ବି 2 ପିସ୍ ଦେଇଥିଲେ, ଭଲ।
ତାପରେ ପଛରେ ବି ଆଳୁ ଝୋଳ ଇଏ ରହୁଛି ତାର ଏକ୍ସଟ୍ରା ପର୍ ଯଦି ଆପଣ ନେବେ ସାଲାଡ଼ ଫାଲାଡ଼ 20 ଟଙ୍କା ଲେଖାଏଁ ନେଉଛନ୍ତି।
ବହୁତ ଭଲ ଥିଲା, କିନ୍ତୁ ଖାଇବାଟା ଶାନ୍ତି ବହୁତ ଲାଗିଲା।
ହଁ, ଶାନ୍ତି ଲାଗିଲା।
ମାନେ କିଛି ଖରାପ ହେଇନି। ଆପଣମାନେ ବି ଆସନ୍ତୁ, 100 ଟଙ୍କାରେ ଆରାମସେ ମଟନ ଭାତ ଖାଇକି ଯିବେ। ଭେଜ୍ର ଆଇଟମ୍
ଆପଣମାନେ ଦେଖିପାରୁଥିବେ, ପୁରା ଜାମ୍ ଦେଖିପାରୁଥିବେ। ତ ଦେଖନ୍ତୁ ତାପରେ ଏଠି କ'ଣ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା। ସତ କଥା କହିବାକୁ ଗଲେ, ମାନେ ପ୍ରାଇସ୍ ଅନୁସାରେ ମୋତେ ଲାଗୁଥିଲା କି ଏତେ ଭଲ ଟେଷ୍ଟ ଲାଗିବନି, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ତ ବିଶ୍ୱାସ କରିବେନି ଆପଣ, ଏବେ ମାର୍କେଟରେ ଯେମିତି ପିଆଜ ରେଟ୍ ଅଧିକ ଅଛି, ଯେଉଁମାନେ ବିକୁଛନ୍ତି ଯେଉଁ ପଚାର ଗାଡ଼ିରେ, ସେମିତି ଲୋକ ଲାଇନ୍ ଲାଗନ୍ତି ସେଠି ଖାଇବା ପାଇଁ ସେମିତି। କାହିଁକିନା ଏଠି ଲିଙ୍ଗରାଜ ଷ୍ଟେସନଟା ରହିଯାଉଛି, ଷ୍ଟେସନ ପାଖ। ତାପରେ ଏଠି ଯେଉଁମାନେ କାମ କରୁଛନ୍ତି, ମାନେ ଲେବର ଫେବର କାମ କରୁଛନ୍ତି, ପ୍ରାୟ ଲୋକ ସେଇଠି ଯାଉଛନ୍ତି। ତ ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ। କିନ୍ତୁ ଯେଉଁମାନେ ଯିବେ, ଶୁଣନ୍ତୁ, ଟିକେ ଆଗୁଆ ଯାଆନ୍ତୁ, ତ ଟିକେ ଶାନ୍ତିରେ ବସିକି ଖାଇପାରିବେ।
ଆରାମସେ ବସିକି ଖାଇପାରିବେ।
ନହେଲେ ଆଜ୍ଞା ଆମେ ତ ବେଶୀ ଭିଡ଼ିଓ କରିନୁ, ଏଇଟା ଟିକେ ବହୁତ ମାନେ ସର୍ଟ, ବହୁତ ସର୍ଟ ବୋଲେ 4-5 ମିନିଟ୍ର ଭିଡ଼ିଓ।
12ଟାରୁ 1 ଭିତରେ ଆରାମସେ ଖାଇପାରିବେ। ତାଠୁ ଟିକେ ଲେଟ୍ ହେଲେ ଟିକେ ତରବରି ଖାଇବାକୁ ପଡ଼ିବ, କାରଣ ଲୋକ ବହୁତ ଜାମ୍ ହେଉଛି। ଆଉ ଏମିତି ବି ଭାବେନି 100 ଟଙ୍କାରେ କମ୍ ଦେଉଛନ୍ତି, ସେମିତି ନୁହଁ। ବଡ଼ ବଡ଼ ପିସ୍।
100 ଟଙ୍କା ପିସ୍ର ଠିକ୍ଠାକ୍ ରହୁଛି, ତାର ସବୁ କ୍ୱାଣ୍ଟିଟିର ଠିକ୍ଠାକ୍ ଅଛି, ଝୋଳ ଫଳ।
ଟେଷ୍ଟ ବଢ଼ିଆ କରୁଛନ୍ତି। ଆମେ ତ ମାନେ ଭେଜ୍ର ବି ସେଠି ରଖୁଛନ୍ତି, ଚିକେନ, କଙ୍କଡ଼ା, ମାଛ। ଆଜି ଚୁନା ମାଛଟା ନଥିଲା।
ଭିଡ଼ିଓଟା ସର୍ଟ ହେଇଛି, ସବୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ବି କରିକି କୁହନ୍ତୁ।
ତ ଆହୁରି କିଛି ମାନେ ଡେଭଲପମେଣ୍ଟ କରିବା, ଇଏ କରିବା, ଆପଣ ଟିକେ ଭଲ ପାଇବା ଥିଲେ ସିନା ଆମେ ଟିକେ ଆଗକୁ ବଢ଼ିବୁ।
ଆପଣମାନଙ୍କ ପାଖ ପାଖରେ ବି କୋଉଠି ଭଲ ମଟନ ମାନେ କମେଣ୍ଟ କରିକି ଜଣାନ୍ତୁ, ସେଇଠିକି ଆମେ ନେକ୍ସଟ ଟାଇମ୍ ଭିଡ଼ିଓ କରିବାକୁ ଯିବୁ।
ଇଏ ଅଛି ଆମେ comment କରନ୍ତୁ। ଆମେ ତ
ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ।
ଆଉ କରିବାକୁ କହିଦେଉଛି ଏତିକି ଆଉ। ଜୟ ଜଗନ୍ନାଥ।